ସମବାୟ ନିର୍ବାଚନ ପାଇଁ ରାସ୍ତା ଖୋଲିଲା। ନିର୍ବାଚନ ପାଇଁ ଏକ ମାସ ଭିତରେ ବିଜ୍ଞପ୍ତି ପ୍ରକାଶ କରିବା ଲାଗି ଆଜି ରାଜ୍ୟ ସମବାୟ ନିର୍ବାଚନ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯଥାଶୀଘ୍ର ନିର୍ବାଚନ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ନିର୍ବାଚନୀ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ କରିବା ଲାଗି ଆଜି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳୁ ସମବାୟ ସମିତି ଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହୋଇଗଲାଣି। ତେଣୁ ସମବାୟ ବ୍ୟାଙ୍କଗୁଡ଼ିକର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟ ତୁଲାଇବା ଲାଗି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁନ୍ଦରଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ବିପି ମାଝୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନର ଶୁଣାଣି କରି ହାଇକୋର୍ଟ ଜିଲ୍ଲାପାଳମାନଙ୍କୁ ସମବାୟ ବ୍ୟାଙ୍କ ମୁଖ୍ୟ ପ୍ରଶାସକ ଦାୟିତ୍ୱରୁ ମୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଥାଶୀଘ୍ର ନିର୍ବାଚନ କରାଇବା ପାଇଁ ସମବାୟ ନିର୍ବାଚନ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟର ପ୍ରାୟ 70% ଚାଷୀ ଏବଂ ଲକ୍ଷାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସମବାୟ ସମିତିଗୁଡ଼ିକ ଉପରେ ନିର୍ଭରଶୀଳ। କିନ୍ତୁ ନିର୍ବାଚନ ହୋଇନଥିବା କାରଣରୁ ସମିତିଗୁଡ଼ିକ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁନଥିଲା। ଏବେ କିନ୍ତୁ ନିର୍ବାଚନ ପାଇଁ ବାଟ ଫିଟିଥିବା ହେତୁ ଆଗକୁ କୃଷକ ଏବଂ ମହିଳାମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଆବେଦନକାରୀ କହିଛନ୍ତି।
ଗତକାଲି ହାଇକୋର୍ଟ ରାୟ ପ୍ରକାଶ କଲେ। ସେଥିରେ ଜିଲ୍ଲାପାଳଙ୍କର ପ୍ରଶାସକ ନିଯୁକ୍ତି ଆଦେଶକୁ ହାଇକୋର୍ଟ ରଦ୍ଦ କଲେ ଏବଂ ରାଜ୍ୟ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେଲେ ଏକ ମାସ ଭିତରେ ନିର୍ବାଚନ ନିମିତ୍ତ ତାରିଖ ସ୍ଥିର କରି ରାଜ୍ୟ ସରକାରଙ୍କୁ ଜଣାଇବେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ଏବଂ ରିଜନେବଲ୍ ପିରିୟଡ଼ ଭିତରେ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦେଲେ।
ଯେଉଁମାନେ ସମବାୟବିତ୍, ଯେଉଁମାନେ ଯିଏ ଯେକୌଣସି ରାଜନୈତିକ ଦଳର ଲୋକମାନେ ଆସିଛନ୍ତି, ଯିଏ ଯେକୌଣସି ରାଜନୈତିକ ଦଳରେ ଥାଆନ୍ତୁ, କିନ୍ତୁ ଯେଉଁମାନେ ପ୍ରକୃତରେ ସମବାୟ ସମିତି ସହିତ ସମ୍ପୃକ୍ତ, ଏଠି ଲୋକେ ସମବାୟ ସମିତିର ନିର୍ବାଚନରେ ସେମିତିଆ ଲୋକମାନଙ୍କୁ ଚାହାନ୍ତି ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ସେଇ ଲୋକମାନେ ଯେଉଁମାନେ ପ୍ରକୃତରେ ସମବାୟ, ସେମାନେ ନିଶ୍ଚିତ ଭାବରେ ଆସିବେ। ଚାଷୀ ଉପକୃତ ହେବେ, ଗରିବ ଶ୍ରେଣୀର ଲୋକ, ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ମହିଳାଙ୍କ କଥା କହୁଛନ୍ତି ରାଜ୍ୟ ସରକାର ଏବେ ଓଡ଼ିଶାରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କ କଥା କହୁଛନ୍ତି, ସେମାନେ ବେଶୀ ଏବେ ଉପକୃତ ହେବେ।